ଢେଙ୍କାନାଳ ବିଦ୍ୟୁତ ତାର ଲାଗି ତିନିଟି ହାତୀଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବନ ବିଭାଗର ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। Forester Punya Bikash Bhoi, forest guard Srikanth Guru suspend ହୋଇଛନ୍ତି। ସଦର ରେଞ୍ଜର ଏବଂ ସେସୁକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଠିକା ସଂସ୍ଥା ଏଜେଣ୍ଟର ଚାରି କର୍ମକର୍ତ୍ତାଙ୍କ ନାଁରେ ମଧ୍ୟ ଏତଲା ଦାୟର ହୋଇଛି। ସବଡିଭିଜନ ମୁଖ୍ୟ, ବାଣିଜ୍ୟିକ ମୁଖ୍ୟ, ଜୁନିୟର ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଛି। ଗତ ରବିବାର ଦିନ ବୋରାପଦାଠାରେ ବିଦ୍ୟୁତ ତାର ଲାଗି ହାତୀର ଜୀବନ ଯାଇଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କିଛି ଦିନ ପୂର୍ବରୁ ଗୋଟେ ଦୁଃଖଦ ଖବର ଆସିଥିଲା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ହାତୀଙ୍କର ଜୀବନ ଯାଇଥିଲା ଏବଂ ବିଡ଼ମ୍ବନାର ବିଷୟ, ଗୋଟିଏ ଦୁଇ ଦିନ ବିତି ଯାଇଥିଲେ ବି କେହି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିଲେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ପୁରା ଘଟଣା?
ଦେଖନ୍ତୁ ଜାଗୃତି, ପ୍ରକୃତରେ ଏହା ଏକ ବିଡ଼ମ୍ବନାର ବିଷୟ ଏବଂ ଯେତେବେଳେ ଏହି ଘଟଣା ଘଟିଲା ଶନିବାର ଦିନ, ଯେତେବେଳେ ତିନି ତିନିଟି ହାତୀଙ୍କର ଗଳିତ ଶବ ଉଦ୍ଧାର କରାଗଲା, ସେତେବେଳେ ଢେଙ୍କାନାଳ ଡିଏଫଓ ଢେଙ୍କାନାଳରେ ଜିଲ୍ଲାରେ ଉପସ୍ଥିତ ନଥିଲେ। ତେବେ ଡିଏଫଓ ଢେଙ୍କାନାଳରେ ପହଞ୍ଚିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେହେତୁ ଗଳିତ ଶବ ଉଦ୍ଧାର ହେଲା ଏବଂ ଢେଙ୍କାନାଳ ସହର ବା ହେଡକ୍ୱାର୍ଟର ଠାରୁ ଖୁବ କମ ଦୂରତାରେ ଘଟଣାଟି ଘଟିଥିଲା, ସେଥିପାଇଁ କିନ୍ତୁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ପାଖରେ କୌଣସି ଖବର ନଥିଲା। ସେଥିପାଇଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଫରେଷ୍ଟ ଗାର୍ଡ ଶ୍ରୀକାନ୍ତ ଗୁରୁ ଏବଂ ଫରେଷ୍ଟର ପୁଣ୍ୟ ବିକାଶ ଭୋଇଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯୋଉ ସଦର ରେଞ୍ଜର ରହିଛନ୍ତି ବିଭୂତି ଭୂଷଣ ପଟ୍ଟନାୟକ, ତାଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। ତା ସହିତ ଯୋଉ ସେସୁ ରହିଛି, ସେସୁକୁ ମଧ୍ୟ ବନ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ଯୋଉ ଠିକା ସଂସ୍ଥା ରହିଛି ଏନଜେନ୍, ତାର ଚାରି ଜଣଙ୍କ ନାଁରେ ଏଫଆଇଆର ଲଜ କରାଯାଇଛି ବନ ବିଭାଗ ଅଣ୍ଡରରେ। Divisional head Mohit Bhatt, commercial head Kumaresh Jena, sub divisional head Dilip Sahu ଏବଂ ଜୁନିୟର ମ୍ୟାନେଜର ଚନ୍ଦନ ବାରିକଙ୍କ ନାଁରେ 7D of 2017 ଅଣ୍ଡରରେ କେସ୍ ଦାୟର କରାଯାଇଛି। ତେବେ ସବୁଠୁ ବଡ କଥା ହେଲା, ଡିଏଫଓଙ୍କ କହିବା ଅନୁସାରେ ସିଏ ଯୋଉ 3 ମାସ ଭିତରେ ଜଏନ କରିଛନ୍ତି, ତା ପରେ ପରେ ସେ ଦୁଇ ଦୁଇ ଥର ସେସୁକୁ ଲେଖିଛନ୍ତି ସେ ପର୍ଟିକୁଲାର ଲାଇନ ଏବଂ ପର୍ଟିକୁଲାର ତାର ଯୋଉ ଖୁବ କମ ଉଚ୍ଚତାରେ ଯାଇଥିଲା, ଯୋଉ ଏଲଟି ଲାଇନ ଥିଲା, ବାରମ୍ବାର ସେଟାକୁ ଡିସକନେକ୍ସନ କରିବା ପାଇଁ ଡିଏଫଓଙ୍କ ପକ୍ଷରୁ ଲେଖାଯାଇଥିଲା ସେସୁକୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯୋଉଥିପାଇଁ କି ଏତେ ବଡ ଘଟଣା ଘଟିଗଲା। ସେଇ କଥାକୁ ବାରମ୍ବାର ଡିଏଫଓ ଦୋହରାଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଏକ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ଉପର ଲେଭେଲରେ ଆଲୋଚନା ଚାଲିଛି, ଯାହା କିଛି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି।
କେବଳ ଏତିକି ନୁହେଁ, ଆଗକୁ ଯେଭଳି ଏଭଳିଆ ଘଟଣା ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି।